କରୋନା ମହାଯୁଦ୍ଧରେ ସାମିଲ ହେଲେ ଉଚ୍ଚଶିକ୍ଷିତା ଯୁବତୀ। ସାରା ବିଶ୍ୱ ଏବେ କରୋନା ବିରୁଦ୍ଧରେ ମହାସଂଗ୍ରାମ ପାଇଁ ହାତକୁ ହାତ ମିଳାଇଥିବା ବେଳେ ଏହି ମହାସଂଗ୍ରାମରେ ସାମିଲ ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଈଗୁଆଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡାସାହି ଗ୍ରାମର ଯୁବତୀମାନେ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଅସ୍ତରଙ୍ଗ ବ୍ଲକର ବିଡିଓ ବେବିତା ମଞ୍ଜରୀ ନାୟକ ଏବଂ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ସ୍ୱାଧୀନ କୁମାର ନାୟକ ଏବଂ ତାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି। ସମସ୍ତ ଉଚ୍ଚଶିକ୍ଷିତ ଯୁବତୀ ଏବେ ଲକଡାଉନ ପରେ ଗାଁରେ ଗାଁ ମାଟିକୁ ଭଲ ପାଉଥିବା ଏହି ଯୁବତୀମାନେ ଏକାଠି ହୋଇ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ମହାମାରୀ ବିରୁଦ୍ଧରେ ଏହି ମହାସଂଗ୍ରାମରେ ସାମିଲ ହୋଇଛନ୍ତି। ଯୁବତୀମାନେ ମିଶି ଗାଁ ଲୋକଙ୍କ ପାଇଁ ମେସିନରେ ମାସ୍କ ତିଆରି କରିବା ସହ ଗାଁ ମନ୍ଦିର, କୋଠାଘର, ଗାଁ ମୁଣ୍ଡ ବରଗଛ ଓ ବିଭିନ୍ନ ସ୍ଥାନରେ ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ସହ ବ୍ଲିଚିଂ ଓ ସାନିଟାଇଜର ପକାଇ ବିଶୋଧନ କରୁଛନ୍ତି। ଗାଁର ସରପଞ୍ଚ ଓ ମୁଖିଆମାନଙ୍କ ସହ ମିଶି ଗାଁ ଲୋକଙ୍କୁ ସଚେତନ କରାଉଛନ୍ତି। ଆପଣମାନେ ବି ଏମିତି ସତର୍କ ରୁହନ୍ତୁ, ନିଜେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ନିଜେ ପରିବେଶକୁ ସଫା ରଖନ୍ତୁ ଏବଂ ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ। ସ୍ୱଚ୍ଛତାର ଏହି ସଂଗ୍ରାମରେ ଜିତିବ ଓଡ଼ିଶା, ହାରିବ କରୋନା।
ଆପଣଙ୍କ ନାଁ କ'ଣ?
ସିମରନ ସାହୁ।
କ'ଣ କହିବେ ଆଜିର ଯୋଉ ଇଏକୁ ନେଇକି?
ଆଜିର ଆମେ ଗାଁରେ ଗୋଟେ ଛୋଟ ଇଏ ଟ୍ରାଏ କରୁଛୁ। ଯେହେତୁ ଏବେ କରୋନା ଭାଇରସରେ ପୁରା ବିଶ୍ୱ ମହାମାରୀ ରୂପରେ ଏଇଟା ପରିଣତ ହେଇସାରିଛି। ଆମର ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ଆମମାନଙ୍କ ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି। ସେଇଥିପାଇଁ ଆମେ ଗାଁର ସବୁ ଝିଅମାନେ ମିଶିକି ଆଜି ଟ୍ରାଏ କରିଛୁ। ଆମ ଗାଁକୁ ଫାର୍ଷ୍ଟ ଅଫ୍ ଅଲ୍ ଝାଡ଼ୁ କରିଛୁ, ଦେନ୍ ସାନିଟାଇଜ୍ କରିଛୁ, ୱିଥ୍ ବ୍ଲିଚିଂ ପାଉଡ଼ର ବି ପକେଇଛୁ। ଯେହେତୁ ଆମ ଗାଁରେ ଯଦି ବି କେଉଁଠି ବାହାରୁ କିଏ ଆସିଥିବ, କିଛି ଭାଇରସ୍ ୟା କିଛି ବି ଆସୁଥିବ, ଆମ ଗାଁ ସଫା ରହିଲେ, ସୁରକ୍ଷିତ ରହିଲେ ଆମମାନେ ସୁରକ୍ଷିତ ରହିବୁ। ଆଉ ଗାଁରେ ଯେଉଁମାନେ ଘରେ ଅଛନ୍ତି, ସେମାନଙ୍କୁ ଆମେ ବାସ୍ ଏତିକି ଉପଦେଶ ଦେଇଛୁ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିହାତି ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ପଡ଼ୁଛି ତ ଘରୁ ବାହାରିଲେ ମାସ୍କ ୟା ରୁମାଲ କିଛି ବି ୟୁଜ୍ କରିକି ବାହାରକୁ ଆସନ୍ତୁ। ଯାହା ବି ଇଏ, କାହାକୁ କାଶ, ଛିଙ୍କ ୟା କିଛି ବି ଥଣ୍ଡା ହେଲେ ସେମାନେ ନିଜକୁ ଡାକ୍ତରକୁ ପରାମର୍ଶ କରନ୍ତୁ ୟା ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।